ବ୍ୟାପକ ପରିମାଣର ଗଛ ଲଗାଇବାକୁ ସଂକଳ୍ପ। ଗତବର୍ଷ ପରି 500 ଗଛ ଲଗାଇବାକୁ ସଂକଳ୍ପ ନେଇଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ମହିଳା ଶାଖା ସମ୍ବାଦ ସାହିତ୍ୟ ଘର। ଅନୁଷ୍ଠାନ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତନା ସଂରକ୍ଷିତ ଜଙ୍ଗଲ ସୁରକ୍ଷା ସମିତି, ବେତନଟୀ ଫରେଷ୍ଟ ରେଞ୍ଜ, ବୈଶିଙ୍ଗା ବନପାଳ, ପଦ୍ମମାଳୀ ମହିଳା ସଂଗଠନ ସହଯୋଗ କରିଥିଲେ। 70ରୁ ଅଧିକ ମହିଳା ଏକାଠି ହୋଇ ବୃକ୍ଷରୋପଣ କରିଥିଲେ। ସମ୍ବାଦ ସାହିତ୍ୟ ଘରର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ସାରା ରାଜ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି।
ଏହି ସର୍ବତ୍ର ବନ ମହୋତ୍ସବ ପାଳନ ଅବସରରେ ଏଇ ବର୍ତ୍ତନା ଭିଏସ୍ଏସ୍ ଠାରେ ବୃକ୍ଷରୋପଣ ଯୋଜନା କରାଯାଇଥିଲା। ଏଥିରେ ଆମର ସମ୍ବାଦ ସାହିତ୍ୟ ଘରର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶରେ ଆମେ ଆଜି ଏଠାରେ ଏକତ୍ରିତ ହୋଇଥିଲୁ ଏବଂ ଏଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ଏଇ ଅଞ୍ଚଳର, ଏଇ ଜଙ୍ଗଲ, ଏଇ ଗାଁର ଯେତେ ସମସ୍ତ ଅଧିବାସୀମାନେ ଏଥିରେ ସହଯୋଗ କରିଛନ୍ତି। ଯେଉଁମାନେ ଏଥିରେ ସହଯୋଗ କରିଥିଲେ, ସେମାନଙ୍କୁ ଆମେ ଆମ ମହିଳା ସଂଗଠନ ତରଫରୁ କିଛି ସଚେତନମୂଳକ କାର୍ଯ୍ୟ ଗ୍ରହଣ କରିଥିଲୁ। ଏବଂ ବୃକ୍ଷ ଯେ ଆମ ପାଇଁ, ପ୍ରାଣୀ ଜଗତ ପାଇଁ ବହୁତ ଜରୁରୀ, କାରଣ ଏଇ ପ୍ରାଣୀ ଜଗତ ବଞ୍ଚିବା ପାଇଁ ବୃକ୍ଷ ନିତ୍ୟାନ୍ତ ଦରକାର। ବୃକ୍ଷର ଚେରଠାରୁ ପତ୍ର ପର୍ଯ୍ୟନ୍ତ ସବୁକିଛି ଏଇ ପ୍ରାଣୀ ଜଗତକୁ ବଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ବିଶେଷ କରି ବର୍ତ୍ତମାନ ଯେଉଁ ଅମ୍ଳଜାନର ବହୁତ ଜରୁରୀ ହେଉଛି, ଏଇ କୋଭିଡ଼ ସମୟରେ ଅମ୍ଳଜାନ ଯେଉଁ ଆମେ ଆର୍ଟିଫିସିଆଲ କିଣୁଛୁ, ଏ ବୃକ୍ଷ ହିଁ ପ୍ରକୃତରେ ଅମ୍ଳଜାନ ଦେଇଥାଏ। ଯାହାକି ତେଣୁ ଆମେ ଦେଖିବାକୁ ପାଉଛୁ, ଏଇ ଗ୍ରାମ ଅଞ୍ଚଳର ଲୋକମାନେ ବେଶୀ ଏଇଥିରେ ଏଫେକ୍ଟ ହେଉନାହାନ୍ତି, କାହିଁକିନା ସେମାନେ ପ୍ରଚୁର ପରିମାଣରେ ଫ୍ରି ଅକ୍ସିଜେନ୍ ପାଉଛନ୍ତି। ତେଣୁ ଆମେ ଲୋକମାନଙ୍କୁ ଏଠାରେ ଆମର ଏଇ ମହିଳା ସଂଗଠନ ଏବଂ ସାହିତ୍ୟ ଘରର ସମସ୍ତ ସଦସ୍ୟା, ଆମେ ସମସ୍ତେ, ଆମର ଯେଉଁ ସହକର୍ମୀ ଆମ ସାଙ୍ଗରେ ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ଏଠାରେ ଯେଉଁ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ, ଏହି କାର୍ଯ୍ୟକ୍ରମରେ ଆମେ ସେମାନଙ୍କୁ ସଚେତନ କରେଇଛୁ ଯେ ସେମାନେ ବୃକ୍ଷ ନିଶ୍ଚୟ ରୋପଣ କରନ୍ତୁ, ଯାହାକି ଭବିଷ୍ୟତରେ ଏଠି ଜଙ୍ଗଲ ଗୋଟେ ସୃଷ୍ଟି ହୋଇପାରିବ ଏବଂ ସିଏ ଏଇ ପ୍ରାଣୀ ଜଗତ ବଞ୍ଚାଇବା ପାଇଁ ସହାୟକ।
ଏଠି ସବୁ ମାନେ ନଷ୍ଟ ହେଇଥିବା ଜଙ୍ଗଲଟା ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ପଦ୍ମମାଳୀର ସଭ୍ୟ ସବୁ ଆସିକି ଆମର ଜଙ୍ଗଲ ପୁନରୁଦ୍ଧାରର କାର୍ଯ୍ୟକ୍ରମ ସହଯୋଗ କରିକି ଦେଖିଗଲେ।
ଆଜି ଏଠି ଆମର ଯେଉଁ ଉଜୁଡ଼ା ଜଙ୍ଗଲକୁ ପୁନରୁଦ୍ଧାର କରାଚାଲିଛି। ଆଉ ବର୍ତ୍ତମାନ ଆମର ଏଠି ବର୍ତ୍ତମାନ ସଂରକ୍ଷିତ ଜଙ୍ଗଲରେ 55,000 ଚାରା ଲଗାଇବା ପାଇଁ ସ୍ଥିର ହୋଇଛି। ଜଙ୍ଗଲ ସୁରକ୍ଷା କମିଟି ଯେଉଁ ବର୍ତ୍ତମାନ ଭିଏସ୍ଏସ୍ର ସମସ୍ତ ସଭ୍ୟ ସଭ୍ୟା ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ଆଜି ବେତନଟିରୁ ଆସିଥିବା ସାହିତ୍ୟ ଘରର ଯେଉଁ ପଦ୍ମବାଣୀର ଯେଉଁ ସଭ୍ୟ ସଭ୍ୟାମାନେ ସବୁ ଆସିକିରି ଯେଉଁ ଆମକୁ ଉତ୍ସାହିତ କରୁଛନ୍ତି ଏବଂ ଆଗାମୀ ଭବିଷ୍ୟତରେ କେମିତି ଅଧିକରୁ ଅଧିକ ମାତ୍ରାରେ ଉତ୍ସାହିତ କରିବେ, ତା ପ୍ରତି ସେମାନେ ସଚେତନତା ଗାଁ ଲୋକଙ୍କୁ ଦେଇଛନ୍ତି ଏବଂ ଭବିଷ୍ୟତରେ ଭଲ କାମ କରିବା ପାଇଁ ଉପଦେଶ ଦେଇଛନ୍ତି।
ଆଜି ଏଇ ଯେଉଁ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି, ଏହି ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବେତନଟୀରୁ ସମ୍ବାଦର ସାହିତ୍ୟ ଘର ଏବଂ ପଦ୍ମମାଳୀ ସଂଗଠନର ଯେଉଁ ସଦସ୍ୟମାନେ ଆସିଛନ୍ତି, ଏହି ସଦସ୍ୟମାନେ ଆସି ଆମର ଯେଉଁ ଏଠାରେ 11ଟି ଗ୍ରାମର ଯେଉଁ ଭିଏସ୍ଏସ୍ର ଗାଁ ରହିଛି, ସେ ଗାଁରେ ଯେଉଁ ଆସିଥିବା 70 ଜଣ ମହିଳାମାନଙ୍କ ସହିତ ସେ ମହିଳା ସଂଗଠନମାନେ ଯେଉଁ ଆସିଛନ୍ତି, ସେମାନେ ବୃକ୍ଷରୋପଣ କରିଛନ୍ତି। ଏ ବୃକ୍ଷରୋପଣ କରିବା ଦ୍ୱାରା ଆଜିର ଯେଉଁ ଆମର ଜଙ୍ଗଲର ଯେଉଁ ଉଜୁଡ଼ା ଜଙ୍ଗଲକୁ ପୁନରୁଦ୍ଧାର କରାଯାଇପାରୁଛି ଏବଂ ଯେଉଁ ପ୍ରକୃତିର ଯେଉଁ ତାଣ୍ଡବ ଲୀଳା ରଚୁଛି, ତାହାକୁ ଆମେ ପ୍ରତିହତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛୁ ବା ପ୍ରତିଜ୍ଞା କରିଛୁ, ବୃକ୍ଷରୋପଣ ଆଜି କରାଯାଇଛି, ଯାହାଫଳରେ କି ଆମର ଏଇ ପର୍ଯ୍ୟାବରଣକୁ ବଞ୍ଚାଇ ପାରିବା ଏବଂ ବୃକ୍ଷରୋପଣ ବହୁତ ସଂଖ୍ୟାରେ କରାଯାଉଛି। ଆଜି ବର୍ତ୍ତମାନ ଭିଏସ୍ଏସ୍ରେ ଯେଉଁ ଆମର 22 ହେକ୍ଟର ଜାଗାରେ 55,000 ଚାରା ରୋପଣ କରାଯାଉଛି। ଏହି ଚାରା ରୋପଣ କାର୍ଯ୍ୟକ୍ରମରେ ବନ ବିଭାଗ ତରଫରୁ ବହୁତ ମାନେ ପଦକ୍ଷେପ ନିଆଯାଇଛି।
ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କାଙ୍କ ସଂଯୋଜନାରେ ଗତବର୍ଷ ବେତନଟୀ ମହିଳା ଶାଖା ସମ୍ବାଦ ସାହିତ୍ୟ ଘର ପକ୍ଷରୁ 500 ଗଛ ଲଗାଯାଇଥିଲା। ଚଳିତ ବର୍ଷ ମଧ୍ୟ 500 ପଣସ, ଜାମୁ, ନିମ୍ବ, କରଞ୍ଜ ଓ ଅର୍ଜୁନ ଗଛ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳା ସାହିତ୍ୟ ଘରର ମୁଖ୍ୟ ଉପଦେଷ୍ଟା ପ୍ରଫେସର ସଂଯୁକ୍ତା, ସଭାପତି ଡକ୍ଟର ମନ୍ଦାକିନୀ ସାହୁ, କାର୍ଯ୍ୟକାରୀ ସଭାପତି ପ୍ରଭାତୀ ମହାନ୍ତି, ସମ୍ପାଦିକା ଗୀତାଞ୍ଜଳି ଭୂଇଁଆ ପ୍ରମୁଖ ସାମିଲ ହୋଇଥିଲେ। ବେତନଟୀରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।